ରାଜ୍ୟର ଅଗ୍ରଣୀ ବୈଦ୍ୟୁତିକ ଗଣମାଧ୍ୟମ ଅର୍ଗସ ପକ୍ଷରୁ ଭୁବନେଶ୍ୱରରେ ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଏଗ୍ରି ବିକାଶ 2026 ଆୟୋଜିତ ହୋଇଯାଇଛି। ଏହି ଅବସରରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଜଣାଶୁଣା ଇନୋଭେଟର ଉଦ୍ଧବ କୁମାର ବରାଳ ଏବଂ ସିଏସ୍ଆଇଆର୍ ଲକ୍ଷ୍ନୌ ନିର୍ଦ୍ଦେଶକ ଅଜିତ କୁମାର ଶାସନୀ ଯୋଗ ଦେଇଥିଲେ। ଗତ 5 ବର୍ଷ ଧରି ଅର୍ଗସ ଏହି କୃଷିଭିତ୍ତିକ କାର୍ଯ୍ୟକ୍ରମକୁ ବେଶ୍ ସଫଳତାର ସହିତ ଆୟୋଜନ କରିଆସୁଛି। ରାଜ୍ୟର କୃଷି ଏବଂ କୃଷକଙ୍କ ପାଇଁ କିଭଳି ଲାଭଜନକ ଫସଲ ମିଳିପାରିବ ଏବଂ ଏହାର ଉପକାରିତା ଏବଂ ଅପକାରିତା ସମ୍ପର୍କରେ ବିଭିନ୍ନ ବ୍ୟକ୍ତି ବିଶେଷକୁ ନେଇ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ସମୟରେ କିଭଳି ଆଧୁନିକ ଟେକ୍ନୋଲୋଜିରେ ଚାଷ କରାଯାଇ ଅଧିକ ଉତ୍ପାଦନ ଚାଷୀ କରିକି ଲାଭବାନ ହୋଇପାରିବେ, ତା ଉପରେ ମଧ୍ୟ ଆଲୋଚନାରେ ଭାଗ ନେଇଥିବା ବ୍ୟକ୍ତିବିଶେଷ ମତବ୍ୟକ୍ତ କରିଥିଲେ। ଏହା ସହିତ ଚାଷୀ ଉତ୍ପାଦନ କରୁଥିବା ଫସଲକୁ କିଭଳି ବଜାରକୁ ନେଇ ତାର ଉପଯୁକ୍ତ ମୂଲ୍ୟ ପାଇପାରିବ, ତା ଉପରେ ମଧ୍ୟ ଚାଷୀଙ୍କ ପାଇଁ ପରାମର୍ଶ ଦେଇଥିଲେ।
ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅନ୍ନଦାତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ଦେଶର ଆର୍ଥିକ ପ୍ରଗତିରେ ଅନ୍ନଦାତାମାନଙ୍କର ବହୁତ ବଡ଼ ଭୂମିକା ରହିଛି। ଓଡ଼ିଶା ରାଜ୍ୟରେ 70%ରୁ ଉର୍ଦ୍ଧ୍ୱ କୃଷି ଉପରେ ନିର୍ଭରଶୀଳ। କୃଷି ଏବଂ କୃଷି କ୍ଷେତ୍ରର ବିକାଶ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥର ବ୍ୟବସ୍ଥା ସହିତ କିଭଳି ଭିତ୍ତିଭୂମି ସୁଦୃଢ଼ କରାଯିବ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି। ଯୁବବର୍ଗଙ୍କୁ କିଭଳି ଏଥିପାଇଁ ଆକୃଷ୍ଟ କରାଯିବ ଏବଂ କେବଳ ପାରମ୍ପରିକ ଚାଷ ନୁହେଁ, ସେଥିରେ କିଭଳି ଭ୍ୟାଲ୍ୟୁ ଆଡ଼୍ କରାଯିବ, ତା ଉପରେ ନେଇକରି ମଧ୍ୟ ଗବେଷଣାରତ ଅଛି ଓଡ଼ିଶାର କୃଷି ବିଶେଷଜ୍ଞମାନେ।
ନିହାତି ମ୍ୟାଡ଼ାମ୍, ଇଏ ଆମର ଫାଉଣ୍ଡେସନ୍ ଡେ, ପ୍ରତିଷ୍ଠା ଦିବସ, 5 ବର୍ଷ ପୂରଣ କରିଛି ଅର୍ଗସ ସାଟେଲାଇଟ୍ ନ୍ୟୁଜ୍ ଭାବେ। ଏବଂ ପ୍ରଥମ ଡେ ୱାନ୍ରୁ ଆମେ ନିଷ୍ପତ୍ତି ନେଇଥିଲୁ, ଯେହେତୁ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ଏବଂ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି, ତେଣୁ କୃଷି କ୍ଷେତ୍ରରେ କେମିତି ବିକାଶ ହେବ, ଚାଷୀର ଆୟ କେମିତି ଡବଲ୍ ହେବ, ସେମାନେ କେମିତି ତାଙ୍କର ଇନକମ୍ ସହିତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କୁହନ୍ତୁ, ଶୀତଳ ଭଣ୍ଡାର କଥା କୁହନ୍ତୁ ଏବଂ କେବଳ ଧାନ ଚାଷ ଉପରେ ଡିପେଣ୍ଡ ନକରି ଅନ୍ୟାନ୍ୟ ଚାଷ କେମିତି କରିପାରିବେ, ସେ ଦିଗରେ ଗୋଟେ ସଚେତନତା ସୃଷ୍ଟି କରିବା।